ସକାଳ।
ଆଜି 2024 ମସିହା ଡିସେମ୍ବର ମାସ 24 ତାରିଖ ମଙ୍ଗଳବାର। ଆଜି ପୌଷ ମାସ କୃଷ୍ଣ ପକ୍ଷ ନବମୀ ତିଥି ଅଛି ରାତି 7:53 ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତବାର ଅଛି। ଦିନ 2:32 ଠାରୁ ଦିନ 3:54 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। କିନ୍ତୁ ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କ'ଣ ହେବ ନା କୃଷି ହାନି ହେବାର ଯୋଗ ଅଛି। ଆମେ ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରି ଭୂମି ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଆଜି ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଲାଉ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଯଦି ଆମେ ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, କିମ୍ବା ଆମେ ଅଫିସ୍ ଗୋଟେ ଆମର ଘର କରିଛନ୍ତି, ଯେଉଁଠି ଅଫିସ୍ ଟେବୁଲ୍ ରଖିଛନ୍ତି, ସେଠି ଠାକୁରଙ୍କୁ ରଖିଛନ୍ତି, ଦୋକାନରେ ହେଉ ବା ଅଫିସରେ ହେଉ, ଯଦି ବହୁତ ଦିନର ଶୁଖିଲା ଫୁଲ ରହିଯାଇଛି, ଆମେ ତାକୁ ରଖିବାନି। ସବୁବେଳେ ଫୁଟିଲା ଫୁଲ ହିଁ ଭଗବାନଙ୍କୁ ପ୍ରିୟ। ଫୁଲ ଗୋଟେ ଏମିତି ଜିନିଷ, ଛୋଟ ପିଲା ଫୁଲକୁ ଦେଖିଲେ ଖୁସି, ଯୁବକଟିଏ ଫୁଲକୁ ଦେଖିଲେ ଖୁସି, ଗୋଟିଏ ବୃଦ୍ଧଟିଏ ମଧ୍ୟ ଫୁଲକୁ ଦେଖିଲେ ଖୁସି। କାରଣ ସବୁ ଅବସ୍ଥା ଭିତର ଦେଇକରି ଫୁଲର ବହୁତ ଆବଶ୍ୟକତା ରହିଛି। ଆମେ କାହାକୁ ଗିଫ୍ଟ ଦେଲେ ଫୁଲ, କାହାକୁ ସମ୍ମାନ ଦେଲେ ଫୁଲମାଳ, ଜଣେ ଜଗତରୁ ଚାଲିଗଲେ ଫୁଲମାଳ ବି ତାଙ୍କ ବେକରେ ପକେଇଲୁ। ଇଏ ଯେଉଁ ଫୁଲ, ଇଏ ସବୁବେଳେ ଫୁଟିଲା ଫୁଲ ବହୁତ ଭଗବାନଙ୍କୁ ପସନ୍ଦ। ମଣିଷ ଭିତରେ ଯେଉଁ ଆତ୍ମା ରୂପରେ ପରମାତ୍ମାଙ୍କର ଯେଉଁ ଅଂଶ ଅଛି, ସବୁବେଳେ ଦେଖିବେ ଆପଣ ଯଦି ମନ ଦୁଃଖ ଲାଗୁଛି, ଆପଣ ଗୋଟେ ଅଫିସ୍ କରିଛନ୍ତି, ଅଫିସ୍ ଭିତରେ ସବୁବେଳେ ଆପଣ ଅଫିସରେ ପହଞ୍ଚିଲେ ଡିପ୍ରେସନ୍ ଦେଖାହେଉଛି, ଆପଣଙ୍କୁ ଗୋଟିଏ କଥା କହିବି, କିଛି ବଢ଼ିଆ ଫୁଲ କୁଣ୍ଡ ଯେଉଁଠି ବଢ଼ିଆ ବଢ଼ିଆ ସତେଜ ସତେଜ ଫୁଲ ଅଛି, ପୁରା ଚକମକ ଦେଖାଯାଉଛି, ତାର ପତ୍ର ଗୁଡ଼ାକ ଭାରି ଭଲ ଅଛି, ଦୁଇ ଚାରିଟା ନେଇଯାଆନ୍ତୁ। ଆପଣ ଯେଉଁଠି ବସିଛନ୍ତି ଆପଣଙ୍କ ଚତୁଃପାର୍ଶ୍ୱରେ ରଖିଦିଅନ୍ତୁ, ଅଟୋମେଟିକ୍ ଆପଣଙ୍କର ମାନସିକ ପରିବର୍ତ୍ତନ ହେଇଯିବ। କିନ୍ତୁ ଅଫିସରେ ଯଦି କେତେ ଦିନଠାରୁ ଠାକୁର ପାଖକୁ ଦେଇଛନ୍ତି, ଶୁଖିଲା ଫୁଲ ପଡ଼ି ରହିଲା, ଧୀରେ ଧୀରେ ଆପଣଙ୍କୁ ମନ ଭିତରେ ମାନେ ଗୋଟେ ଶୁଷ୍କ ହେଇଯିବ, ମନଟା ଭଲ ଲାଗିବନି, ପ୍ରସନ୍ନତା ରହିବନି, ଅଫିସର କାମ ଆଗକୁ ବଢ଼ିପାରିବ ନାହିଁ। ଆପଣ କାହାକୁ କହୁଥିବେ ଗୋଟେ ନୀରସ ଭାବନା ଆପଣଙ୍କ ଭିତରେ ଜାଗ୍ରତ ହେବ। ଦୋକାନ କରିଛନ୍ତି କି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ଆପଣ ଲକ୍ଷ୍ମୀ ଗଣେଶଙ୍କ ଫଟୋ ରଖିଛନ୍ତି, ଦିନେ ଫୁଲ ଦେଇଦେଲେ ସେ ଫୁଲ ମଉଳିକି ମଉଳିକି ଶୁକୁଟିକିରି ସେ ଦୋକାନରେ ରହିଯାଇଛି, ସେଇଠି ମଧ୍ୟ ଆପଣଙ୍କର ବ୍ୟବସାୟରେ ବାଧା ସୃଷ୍ଟି ହେବ। ଦୋକାନ ଛାଡ଼ନ୍ତୁ, ଅଫିସ୍ ବି ଛାଡ଼ନ୍ତୁ, ଆପଣଙ୍କର ଘରେ ଫୁଲ ଦେଇଥିବେ, ଯଦି ସେ ଫୁଲ ଅଧିକ ଦିନ ସେ ଘର ଭିତରେ ରହିଗଲା, ବହୁତ ସମୟରେ ଆମେ ଦେଖନ୍ତି ଫୁଲ ମିଳେନି, ଗୋଟେ ଫୁଲ 7 ଦିନ 8 ଦିନ ଆମେ ଭଗବାନ ପାଖରେ ଦିଅ ଆସିଛି ତ ଏଇ କୁସୁମ ଫୁଲ ଥାଉ, ଇଏ କେତେ ଦିନ ରହିବ। କିନ୍ତୁ ଯଦି ଫୁଲର ସତେଜତାଟା କମିଯାଇଛି, ରଖିବେନି। ମନ ପରିବାର ଭିତରେ ମନ ଟିକେ ନିରସ ରହିବ, ସମ୍ପର୍କ ଭିତରେ ଟିକେ ଦୂରତା ତିଆରି ହେବ, ପରିବାର ଭିତରେ ମନମାଳିନ୍ୟ ଦେଖାଦେବ। ତେଣୁ ପରିବାରରେ ହେଉ କି ଘରେ ହେଉ କି ଘର ଠାକୁର ଘରେ ହେଉ କି ଅଫିସ୍ ଭିତରେ ହେଉ କି ବ୍ୟବସାୟିକ କ୍ଷେତ୍ରରେ ହେଉ, କୌଣସି ଜାଗାରେ ମଲା ଫୁଲ, ବାସି ଫୁଲ, ମଉଳିଲା ଫୁଲ, ପୁରା ଶୁକୁଟି ଯାଇଥିବା ଫୁଲକୁ ରଖିବେ ନାହିଁ। ଆପଣଙ୍କ ଜୀବନକୁ ସବୁବେଳେ ନିରସ କରିଦେବ। ସତେଜ ଫୁଲ ରଖନ୍ତୁ, ପୁରା ଚକାଚକ ଦେଖାଯାଉଥିବ, ଆପଣଙ୍କ ମନ ପ୍ରସନ୍ନ ରହିବା ସହିତ କର୍ମକ୍ଷେତ୍ରରେ ଆପଣ ଆଗକୁ ଯିବେ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି। ଆଜି ବଢ଼ିଆ ସମ୍ପର୍କ ବୃଦ୍ଧି, ପ୍ରୀତି ବୃଦ୍ଧି, ସମ୍ପର୍କ ଭିତରେ ଭଲ ପାଇବା ଟିକେ ବୃଦ୍ଧି ହେବ ଆଜି। ବୃଷ ରାଶିରେ ଅନେକ ଦିନ ହେଲାଣି ଗୋଟେ ଅସୁବିଧାର ସମ୍ମୁଖୀନ ଆପଣ ହେଉଥିଲେ, ଭିତରେ ଭିତରେ କୋଳୁଥିଲେ, ଆଜି ସେ ଅସୁବିଧାଟା ଆପଣଙ୍କ ପାଖରୁ ଦୂରେଇ ଯିବ। ମିଥୁନ ରାଶିରେ ଆଜି ଆପଣ ଏମିତି କାମ କରୁଥିବେ, ଅପଦସ୍ଥ ହେବେ। ଦର୍ଶକ ବନ୍ଧୁ, ଇଏ ମଧ୍ୟ ଏକ ଯୋଗ। ଯଦି ଅପଦସ୍ଥ ହେବାର ଯୋଗ ଅଛି ନା, ଆପଣଙ୍କ ଦ୍ୱାରା ଚାହୁଁନଥିବେ ଭୁଲ ହେଇଯିବ, ଆପଣଙ୍କୁ ଆଜି ଅପଦସ୍ଥ ମିଳିବ। କିନ୍ତୁ କେହି କ'ଣ କହିଲେ, ଥରେ କିଏ ଅପଦସ୍ଥ କରିଦେଲେ ଯେ ଆପଣଙ୍କ ଲାଇଫରେ କିଛି ଖରାପ ହେଇଯିବ, କିଛି କମିଯିବ, କଥା ଭାବନ୍ତୁନି। ଆପଣ କାମ କରି ଚାଲନ୍ତୁ, ଦେଖିବେ ସଫଳତା ବି ଆପଣଙ୍କ ପାଖକୁ ଆସିବ। କର୍କଟ ରାଶିରେ ଅର୍ଥଲାଭର ଯୋଗ ଅଛି ଆଜି।
ସିଂହ ରାଶିରେ ବିଫଳତା ଆପଣ ଆଜି ହେଇପାରନ୍ତି କୌଣସି କାମରେ। କନ୍ୟା ରାଶିରେ ନୂତନ ଆୟ ପନ୍ଥା ଗୋଟେ ଆପଣଙ୍କୁ ଜୁଟି ଯାଇପାରେ। ତୁଳା ରାଶିରେ ବିପଦ ଆପଦର ଯୋଗ ଅଛି। ବିଛା ରାଶିରେ ଦୁଃଖ କ୍ଲେଶ ଆପଣଙ୍କର ଦୂର ହେଇଯିବ। ଧନୁ ରାଶିରେ ବିବାଦର ସମାଧାନ ହେବ, କାହା ସହିତ ବିବାଦ ଲାଗିଛନ୍ତି। ମକର ରାଶିରେ ବ୍ୟୟବୃଦ୍ଧି। କୁମ୍ଭ ରାଶିରେ ସ୍ୱାସ୍ଥ୍ୟ ହାନି ଯୋଗ ଅଛି। ମୀନ ରାଶିରେ ଆର୍ଥିକରେ ଆପଣଙ୍କର ଉନ୍ନତି ଘଟିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।